ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଆର୍ ଲାଇଫଷ୍ଟାଇଲ୍କୁ। ଆସନ୍ତୁ ଦେଖିବା, ଆଜି ସକାଳେ ଆମେ ବାହାରିବୁ। ଆଜି ମାନେ ଆଜି ଆମେ ଯିବୁ ବ୍ରହ୍ମପୁର ଯିବୁ, ପଳେଇବୁ। ଆଜି ଆମର ଧୂସୁରୀରେ ମାନେ ଭଦ୍ରକରେ ଆଜି ଲାଷ୍ଟ ଦିନ। ସବୁ ଆମର ପ୍ୟାକିଂ ଫ୍ୟାକିଂ ହେଉଛି। ଆଜି ଆମେ ପଳେଇବୁ। ଆଜି 10ଟା 11ଟା ବେଳକୁ ଆମେ ବାହାରିବୁ ବ୍ରହ୍ମପୁର ପାଇଁ। ଆସନ୍ତୁ ଦେଖିବା କ'ଣ କ'ଣ ପ୍ୟାକିଂ ହେଇଛି, କ'ଣ କ'ଣ ସବୁ ପ୍ୟାକିଂ କରାହେଇଛି। ଦେଖନ୍ତୁ, ନଡ଼ିଆ ଛଡ଼ା ହେଇକି ରହିଛି। ନଡ଼ିଆ ଏବେ ଛଡ଼ା ହେଉଛି। ଆମ ଟିଙ୍ଗିରିକି ଦେଖନ୍ତୁ, ଏଇଠି ଖେଳୁଛି ବସିକି, ତା ଜେଜେମା କୂଳରେ ବସିକି ଦୋଳି ଦୋଳି ଖେଳୁଛି। ଆଉ ବାକି ଆମର ସବୁ କ'ଣ କ'ଣ ସବୁ ପ୍ୟାକିଂ ହେଇଛି ଦେଖନ୍ତୁ। ବ୍ରହ୍ମପୁର ନେବୁ କ'ଣ କ'ଣ, ବେଶୀ କିଛି ଆଇଟମ୍ ତ ନେବୁନି, ଯାହା ବି ଅଳ୍ପ କିଛି ଆଇଟମ୍ ନେବୁ। ଯେଉଁଟାକି ଦେଖନ୍ତୁ, ସବୁ ପ୍ୟାକିଂ କରାହେଇଛି। ଏଠି ଆମ ମହାରାଣୀ ଏଠି ଠାକୁର ପୂଜା କରୁଛନ୍ତି। ସକାଳୁ ସକାଳୁ ଉଠିକି ଠାକୁର ଦର୍ଶନ କରୁଛନ୍ତି। ଫାଷ୍ଟ ଦାଣ୍ଡ ଆଗେ ପୂଜା କରିକି ହେଲେ ବନ୍ଧ, ତାପରେ ଏବେ ଘର ପୂଜା କରୁଛନ୍ତି। ଆସନ୍ତୁ ଦେଖିନ୍ତୁ ଆମର କ'ଣ କ'ଣ ଘରର ଅବସ୍ଥା କେମିତି ହେଇକି ରହିଛି। ଦେଖନ୍ତୁ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଯେହେତୁ ଜଲ୍ଦି ଜଲ୍ଦି ସବୁ କରାହେଉଛି ନା, ତ ଟାଇମ୍ ହେଇନି। ଆଉ ଏପଟରେ ମୁଁ ସକାଳୁ ସକାଳୁ ନଡ଼ିଆ ଏତିକି ଛଡ଼େଇ ସାରିଲିଣି, କାହିଁକିନା ନଡ଼ିଆଟା ନେଇକି ଯିବାର ଅଛି ନା, ପୂଜାପୂଜିରେ ଦରକାର ପଡ଼ୁଛି ଗୋଟେ ଗୋଟେ। ସେଠି କେଉଁଠି କିଣିବ? ଏଠି ଭଲ ନଡ଼ିଆ ଶ୍ୱଶୁର ଘର ଦେଇଥିଲେ, ତ ସେ ନଡ଼ିଆ ସବୁ ନେଇଗଲୁ ଛଡ଼େଇକି। ଆଉ ମା କହିଲେ ଛଡ଼େଇକି ନେଇଯାଆନ୍ତୁ। ଏଠି ସବୁ ଆମର ଜିନିଷ ସବୁ ପ୍ୟାକିଂ କରିକି ରଖାହେଇଛି। ତା ଜେଜେମା ଦେଇଥିବା ଜିନିଷ କିଛି, ତା ଆଈମା ଦେଇଥିବା ଜିନିଷ କିଛି, ତ ସବୁ ଜିନିଷ ଏଠି ପ୍ୟାକ୍ ରହିଛି। ଆମ ଲଗେଜ୍ ରହିଛି, ଜ୍ୟାକେଟ୍, ବ୍ୟାଗ୍ ସବୁ କିଛି ରେଡ଼ି ହେଇକି ରହିଛି। ଆମର ଏଇଟା ଦେଇଛନ୍ତି, ତାଙ୍କ ଆଈ ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଆମର ନିମିକି ଖାଇବା ପାଇଁ ଦେଇଛନ୍ତି। ସବୁ ଯାକ ନେଇକି ଆମେ ଯିବୁ ବର୍ତ୍ତମାନ ବ୍ରହ୍ମପୁର। ବିରି ଚୁରା ହେଇକି ମା ଯାଇକି ସକାଳୁ ସକାଳୁ ବିରି ଚୁରିକି ରଖି ସାରିଲେଣି, ନେଇକି ଯିବୁ। ଆଉ ବାକି ସବୁ ଜିନିଷ ଅଲରେଡ଼ି ଅଳ୍ପ କିଛି ଗାଡ଼ିରେ ଲୋଡ଼୍ ହେଇସାରିଲାଣି। ବାହାରିବୁ ଆଉ କିଛି ସମୟ ପରେ ଖାଇ ପିଇକି। ଆଉ ଦେଖନ୍ତୁ, ଗାଁରେ ସ୍ତ୍ରୀ ଲୋକମାନେ ସବୁ ସକାଳୁ ଉଠିକି ବିରି ସରି ବଢ଼ି ବନଉଛନ୍ତି। ସମସ୍ତେ ଗାଁରେ ସମସ୍ତେ ପ୍ରାୟ ଏଇ ଟାଇମ୍ରେ ସମସ୍ତେ ବଢ଼ି କରନ୍ତି। ଗାଁରେ ପ୍ରାୟ ଲୋକ ବଢ଼ି କରୁଛନ୍ତି ସବୁ ଆଜି। ଆମର ଏଇ ପ୍ୟାକିଂ ହେଇକି ସରିଲାଣି ପ୍ରାୟ। ଏଠି ବିରି ଜରିରେ ଚୁରା ହେଇକି ବନ୍ଧା ହେଇଛି, ଘିଅ ରହିଛି ଏଇଠି, କୋବି, ଲାଉ। ତାପରେ ଏଇଟା ଆମର ଷୋଳ ପୂଜାରେ ହେଇଥିଲା ଖୁଡ଼ୁମା। ଆମ ଭଉଣୀ ପାଇଁ ନେଇକି ଯାଉଛୁ କିଛି, କାହିଁକିନା ତାକୁ ଏ ଗାଁ ଖୁଡ଼ୁମା ଖାଇବାକୁ ବହୁତ ଇଚ୍ଛା। ସେ ବହୁତ ବର୍ଷ ହେଲା ଖାଇନି ଏ ଖୁଡ଼ୁମା, ସେଥିପାଇଁ ତା ପାଇଁ ଅଳ୍ପ କିଛି ଖୁଡ଼ୁମା ନେଇକି ଯାଉଛୁ। ବାକି ଏସବୁ ଜିନିଷ ପ୍ରାୟ ଅଳ୍ପ କିଛି ରହିସାରିଲାଣି ଗାଡ଼ିରେ, ଆଉ କିଛି ପ୍ୟାକିଂ ହେବ। ପ୍ୟାକିଂ ହେଇକି ଖାଲି ଗାଡ଼ିରେ ଲୋଡ଼୍ ହେବ। ଲୋଡ଼୍ ହେଲେ ଯିବୁ, ଏବେ ବାହାରିବୁ। ଆଉ ତୁ କୋଉଦିନ ଦେବୁ ମୋର ଡ୍ରେସ୍? ମୋର ଷୋଳ ପୂଜା ହେଲା, ଡ୍ରେସ୍ ଦେଇନୁ। ଏ ରିନା ଦେଇ ଦେଇଛି, ଦେଖ ଡ୍ରେସ୍, ଏ ତ ପ୍ୟାଣ୍ଟ ସାର୍ଟ, ଏଇଟା 21 ଡ୍ରେସ୍, ପ୍ୟାଣ୍ଟ ସାର୍ଟ। ଏଇଟା ମୋ ଝିଅର, ଏଇଟା ମୋ ମାଇକିନାର ଶାଢ଼ୀ। ଏ ଲୋକ ଦେଇଛି ନା। ବସ ବସ, ତୁ କାହିଁକି ଏମିତି ଛଟପଟ ହଉଛୁ? ବସୁନୁ। ଆଉ ସେ କ୍ୟାମେରାରେ ଭଲରେ ଆଇବ ତ, ସେଇଥିପାଇଁ ସେଇଠି ଗଲା। ହଁ। ଏ ଲୋକ ଜଣକ ଦେଇନି, ଦବ, ବାକି ଦେଇଛି, ଦବ।
ସେ ଭିଡିଓଟା ଟିକେ ପଠେଇବ ଆ ପାଖକୁ, ଟିକେ ଦେଖିବ ହେଲା।
ସବସ୍କ୍ରାଇବ ବି କରିବୁ ଲୋ।
ହଁ।
ମୁଁ ପଠେଇବି ଭିଡିଓଟା।
ଦେଇନି ଯୋଉ ବାକି ରହିଛି।
ହେଲା। ଆଉ ଏତିକି ଡ୍ରେସ୍ ମିଳିଲା ଏଠି ସାତ ଭଉଣୀରେ। ଏଠୁ ଧରିକି ଆମେ ଏଇଖିଣା ବ୍ରହ୍ମପୁର ବାହାରିମୁ। ଘରେ ଏଠି ଘରୁ ଖାଇକି ଆସିଲା, ଏଇଖିଣା ପୁଣି ନଣନ୍ଦ ଘରେ ଆସିକି ଭଜା ତରକାରୀ ଏଇଖିଣା ବେଲେ କେଞ୍ଚୁଛି। ତୁ ଏଇଭଳିଆ ଖାଉଛୁ ନା? ଖାଇଯା ଖାଇଯା। ତୁ କ'ଣ ଦବୁ? କ୍ଷୀର ଦବୁ? କୋଉଠୁ ଆଣିବୁ?
ମୁଁ କୋଉଠୁ ଆଣିବି କ୍ଷୀର ତାକୁ କହିବି, ସେ ଦବ, ଭିଡିଓ କରି ଛାଡ଼ିବ।
ତୁ କ୍ଷୀର ଦେଇଛୁ?
ତାକୁ ଲୁଚେଇକି ଦଉଛି କ୍ଷୀର ପିଇ।
କ୍ଷୀର ପିଉଛୁ ତୁ ଏବେ? ତରକାରୀ ଫରକାରୀ ମେଞ୍ଚେ ଖାଇଲୁ ପରା।
କ୍ଷୀର ପିଉ।
ପୁଣି କ୍ଷୀର ପିଉଛୁ।
ତମେ ପିଉଥିଲ ତ ଥୋଇଦେଲ, ମୁଁ କୋଉଠି?
ମୁଁ ପା ପିଇକି ଗିଲାସ ନେଇକି ପୁଣି ଆଣିକି ଦେଲାଣି।
ତମେ ପିଇଛ ନା?
ହଉ, ତୁ ପିଇବୁ ଆଉ ଥରେ।
ପିଇଦେ, ଆଉ ଟିକେ ପିଇଦେ, ଝଡ଼ିଗଲା। ତୁ ତା କଥା ଶୁଣିବୁନି, ଯେତେବେଳେ ଭୋକ ଲାଗିବ ମେଞ୍ଚେ ମେଞ୍ଚେ ଖାଇଦବୁ। ଝିଅ କ୍ଷୀର ଖାଇବ, ତୁ ଖାଇଦବୁ ମେଞ୍ଚେ।
କଣ ଟିକେ ଖଣ୍ଡେ ଅଧେ ଖାଇବାକୁ ଦଉଛନ୍ତି ବେଜିତି।
ତୁ ଶୁଣିବୁନି ତା କଥା, ଖାଇଦବୁ।
ତୁ ଟିକେ ପାଉଡର ଲଗେଇକି ଆସୁନୁ, କ୍ୟାମେରାରେ ଆଉଛି।
ତାଙ୍କର ରିଏଲ ଫେସ୍ ସେଇଟା।
ଆଚ୍ଛା।
ଗରମ ଅଛି।
ଥଣ୍ଡା ହେଇଯାଉ ଟିକେ।
କ୍ଷୀର ବାଲି ସେପଟରେ ଛିଡ଼ା ହେଇଛି।
ଏଇ ଟିକେ ତା ଭିଣେଇ।
ଏ ତ ନିଜ ସ୍ୱାମୀ, ନିଜ ସ୍ୱାମୀ।
ଆର ସ୍ୱାମୀ ଆରେ ଓଇ ବଇଛି, କ୍ଷୀର ପିଉଛି।
ସ୍ୱାମୀ କିଏ, ଇଏ ନା ସିଏ?
ଇଏ କ୍ଷୀର ବାଲି। କିଏ?
ଆମକୁ ଜାଗା ତ ନାହିଁ, ଆମକୁ ଜାଗା ନାହିଁ।
ଚାଲ।
ଛୁଆ ଆସିଥିଲେ ଯାଇଥାନ୍ତେ।
ଲୋ, କ୍ଷୀର ପିକା ପଇସା ସବୁ ଦେଇଦେଲା।
ଏଇଟା ତ କବିତା ପିଇସିର, ଏଇଟା ତ
ହେ, କାହିଁକି ପଇସା ପତ୍ର ସବୁ ଦଉଛ?
ମୋର। ଏଇଟା ମୋର।
କବିତା, ଆଗ ଥର ଆଇଲେ ମୋ ପାଇଁ ଡ୍ରେସ୍ ରଖିଥିବୁ, ମୋ ଷୋଳ ପୂଜା ଡ୍ରେସ୍। ଦବୁନି?
ପକେଇଦେଲା ତା ମା।
ହଁ, ନା ନା, ଚାଲ। ବର୍ତ୍ତମାନ ଚାଲିଲୁ ଆମେ ବ୍ରହ୍ମପୁର ଅଭିମୁଖେ। ଗୁଡୁ।
ଏଇ ତ ମୋ ହଁ, ଯିବା ବେଳେ ନିଦ ଭାଙ୍ଗିଲା। ଦେଖ, ଏତେବେଳେ ଯାକ କୁହଥିଲା, ନିଦ ଭାଙ୍ଗିଲା। ଯା ପଳା, ଯା ପଳା। କହିଦେ ଟାଟା କରିଦେ, ଟାଟା କରିଦେ, ପଳେଇଲେ। ଚିହ୍ନିଛି, ଚିହ୍ନିଛି, ଟିକେ ହସିଦେ। ଏଇ ଖୁଡୁମା ଛାଙ୍କୁଥିଲେ ନା?
ଅନେଇଛି ନନାଙ୍କୁ ଦେଖ।
ଆସିବୁ ନା ଆଉ ଆନା, ଯିବା ଟାଇମରେ ଆନା, ଆଉ କୋଉ ଦେଖିଲା ଭଳିଆ ଲାଗୁଛି।
ହସିଦେଲା ଟିକେ, ଚିହ୍ନିଛି ବା।
ଦେ ଦେ, ସେ ଲେଟ୍ ଛାଡ଼।
ନଉନ ଟିକେ, ଅନେଇଛି ଟିକେ, ନଉନ।
ବୁଲି ବୁଲି ଅନଉଛି।
ଟିକେ ଲାଗୁନି।
ଚାଲୁ, ବର୍ତ୍ତମାନ ଆମେ ବ୍ରହ୍ମପୁର ବାହାରିଲୁ, ଯିମୁ। ଏଇ ତ ଆମ କ୍ଷୀରବାଲି।
ବାପା କହିଦେ, ବାପା ଟାଟା।
ରହିଲୁ।
ଚାଲିଲ।
ଆଜ୍ଞା, ଚାଲିଲୁ ବର୍ତ୍ତମାନ।
କର୍ମ ପଥେ।
ହଁ, ଆଜିଠାରୁ ଯାଇକି ଡ୍ୟୁଟିରେ ଲାଗିଯିବାର ଅଛି।
ଡ୍ୟୁଟି, ଡ୍ୟୁଟି, ଚାଲ।
ସବୁ ଏଇ ପେଟ ପାଇଁ।
ଟାଟା। ସୁନାମା, ସୁନାମା, ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଚାଲିଲୁ ଏବେ ଗାଁ। 15 ଦିନ ରହିଲୁ, ପୁଣି ଚାଲିଲୁ।
ଚାଲିଲୁ। ଆରଡ଼ି ଛକ ପେଟ୍ରୋଲ ପମ୍ପ।
ଛକ ପେଟ୍ରୋଲ ପମ୍ପ ସିଧା ଚାଲିଲେ NH।
Dhamnagar cross କରିକି ଧରିବା ଆଉ।
ଧାମନଗର କାହିଁ କ୍ରସ୍ କରିବା?
କରିବାନି ଆଉ?
ଏଇଠୁ ତ ଆମେ NH ଧରିବା, ଧାମନଗର ଛକ ତ ସେଟା ଅଲଗା।
ସେଇ ଧାମନଗର ଛକ କଥା ମୁଁ ଏଇଠୁ ତ ନବା ନା?
NH ତ ଆମେ ଏଇଠୁ ବି ଧରିବା ନା। ଧାମନଗର ଛକ ଆଗକୁ ରହିବ।
ଆଗକୁ ରହିବା।
ବର୍ତ୍ତମାନ ଆମେ NH ଧରିଲେ।
ଧରିଲେ ନା?
ଏଇଟା NH।
ଆଚ୍ଛା।
ଆଉ ଏଇଟା ଗେଲପୁର ଦେଖ, ଏପଟେ ଅଛି ଗେଲପୁର। ଗେଲପୁର କତିରେ ଆମେ NH ଧରିଲେ। ଧରି ଚାଲିଲେ, NH ରେ ଚାଲିଲେ। ଏପଟେ ରହିଛି ଆମର ପାୱାର, ଗେଲପୁର power house.
Power house. Electric ସବୁ ତ ଏଇଠୁ ହୁଏ ନା?
ହଁ, ଲେଖା ହେଇଛି ଦେଖୁନାହାନ୍ତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। ଏଇଠି ହସ୍ପିଟାଲଟା ବି ଅଛି ଆମର, ଭଦ୍ରକ ହସ୍ପିଟାଲଟା, ବଡ଼ ମେଡିକାଲ ଏଠିକି ପଳେଇ ହଁ।
ଏଇଠିକି ପଳେଇ ଆସିଛି ନା ସେଇଟା ନା? ଏ। କଣ ହେଲା? କଣ ହେଲା ମମି? ଉଠିକି ଦେଖିଲୁଣି କୋଉଠି ଆସିକି ହେଲୁଣି? ଏଇ ଏଇ କାନ୍ଦୁ ବେବି। ବର୍ତ୍ତମାନ ଆମେ ପହଞ୍ଚିଲେ କୋଉ ଜାଗାଟା?
କଟକ ପାଖରେ ହେଲା।
କଟକ ଟୋଲ ଗେଟ୍ ପାଖାପାଖି। ଟୋଲ ଗେଟ୍ ତ ହେଇଗଲା, କଟକ ପାଖାପାଖି ଟୋଲ ଗେଟ୍। ସୂର୍ଯ୍ୟ କିରଣ ପଡୁଛି, ସୂର୍ଯ୍ୟ ଦେବତା ଏବେ ବୁଡ଼ିବାକୁ ହେଲେଣି। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ?
ତମ ନଣନ୍ଦ ପାଖକୁ କଣ, ତମ ଭଉଣୀ ପାଖକୁ।
ଭଉଣୀ ପାଖକୁ, ତମ ଦେଢ଼ଶାଳୀ ପାଖକୁ। ସୁନାମା, ତୁମେ କୁଆଡ଼େ ଯାଉଛ? ମାଉସୀ ପାଖକୁ।
400 meters, turn left.
ଆଁ? ମାଉସୀ ପାଖକୁ ଯାଉଛ? ଆକ୍ଚୁଆଲି ଆମେ ବ୍ରହ୍ମପୁର ଯାଉଛନ୍ତି। ଗଲାବେଳକୁ ରାସ୍ତା ଯିଏ ଯିଏ ପଡ଼ୁଛନ୍ତି ଟିକେ ଦେଖା କରି କରିକା ଯାଉଛନ୍ତି, ନାଇଁ ମାମା?
Take the next left.
ଏଇଟା ତଳକୁ ଯିବା।
ଏଇଟା ତଳକୁ ଯିବ।
ଜଗତପୁର।
Continue for 1 kilometer.
Jagatpur ଆମେ ଯିବା। Jagatpur mummy ଆମେ ଯିବା, ବୁଝିଲ? କୋଉଠିକି ଯିବା ମମି? ମାଉସୀ ପାଖକୁ। ଏଇ ଛୁଆଟା କିଏ ରେ? ମମି, ମମି, କିଏ ରେ? କିଏ ରେ? କୁଆଡ଼େ ଯାଉଛି ମୋ ମମି? ଆମେ ଏବେ ଜଗତପୁର କଟିଲୁ, କଟିକି ଯାଉଛୁ ସିଧା ରୋଡ଼ରେ। ଯିବା କୋଉଠି? ବକ୍ସି ବଜାର ଫାୟାର ଷ୍ଟେସନ। ଏଟା ହେଉଛି ଜଗତପୁର ଛକ। ଟର୍ନିଂ ନେଲୁ। ବାଇ ରୋଡ଼ ଆମେ ଲୋକେସନ୍ ଦେଖି ଦେଖିକା ଯାଉଛୁ।
600 meters, turn left onto Old Cuttack Sambalpur Road, Station Road.
Jagatpur ଛକ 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 ଛକ। ଟ୍ରକ୍ଟା ପଶିଗଲା, ମିନି ଟ୍ରକ୍। ସିଆଡ଼ୁ କାଟିବ। ଗୋଟେ ମନ୍ଦିର ଅଛି। କି ମନ୍ଦିର? ପଞ୍ଚମୁଖୀ ହନୁମାନ ମନ୍ଦିର। ହଁ ମମି, ହଁ କହିଦେ। ଏଟା କୋଉ ଜାଗାରେ ଆମେ ଯାଉଛନ୍ତି?
ଏଇଟା ଗୋଟେ କି ନଦୀ?
କି ନଦୀ?
ମହାନଦୀ।
କଟକ ମହାନଦୀ।
ଏପଟେ ସୁଇଚ୍ ଅଛି, ଦେଖ ଏଇଟା।
ସୁଇଚ୍ ଅଛି ନା, ସେଥିପାଇଁ ଏପଟେ ପାଣି ଫୁଲ।
ପାଣି ଫୁଲ, ସେପଟେ ପାଣି ନାହିଁ।
ଏପଟେ ବାଲି ଗୁଡ଼ାକ। ଆମେ ଯାଉଛନ୍ତି ତା ମଝିରେ ରାସ୍ତା, ପୋଲ, ମହାନଦୀ ପୋଲ। ସୂର୍ଯ୍ୟ ବୁଡ଼ିବା ଉପରେ। ବର୍ତ୍ତମାନ ଆମେ ହେଲେଣି କୋଉଠି ହେଲେ?
କଟକ ବାହାର ହେଲା, ଭୁବନେଶ୍ୱର।
ଭୁବନେଶ୍ୱର ହେଲେ। ଆଉ ବର୍ତ୍ତମାନ ଟାଇମ୍ 6:30, 6:30। ଆଉ ଇଏ ହେଉଛି ଆମ ସୁନାମା। ସୁନ ସୁନ ସୁନାମା, ସୁନାମା। ରାସ୍ତାଟା ଲାଇଟ୍ ଲାଇଟ୍।
ଯେହେତୁ ରାତି ହେଇଯିବାରୁ ଆମେ ଆଉ କିଛି ଭିଡ଼ିଓ କରିପାରିଲୁନି, କିନ୍ତୁ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.